ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଚମ୍ପା ଫୁଲ ଗଛର ଔଷଧ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ଗୋଲ୍ଡେନ୍ ଚମ୍ପା ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ମାଇକେଲିଆ ଚମ୍ପକ। ସଂସ୍କୃତରେ ଏହାକୁ ଚମ୍ପକ ଚାମ୍ପେୟା ବୋଲି କୁହନ୍ତି। ଚମ୍ପା ଫୁଲକୁ ପ୍ରାୟ ସମସ୍ତେ ଜାଣନ୍ତି। କିଛି ଲୋକ ଏହାକୁ ସ୍ୱର୍ଣ୍ଣ ଚମ୍ପା ମଧ୍ୟ କୁହନ୍ତି। ଚମ୍ପା ଗଛ ବିଶେଷ ଭାବରେ ଶିବାଳୟମାନଙ୍କରେ ଦେଖାଯାଏ, କାରଣ ଏହି ଫୁଲ ଦେବଦେବ ମହାଦେବଙ୍କ ପ୍ରିୟ ଫୁଲ ମଧ୍ୟରୁ ଅନ୍ୟତମ ଅଟେ। ଏହା କଫ ପିତ୍ତ ଶାମକ, କୁଣ୍ଡିଆ, କୁଷ୍ଠ, ବ୍ରଣ, ଦାହ, କଫ, କୃମି, ମୂତ୍ରକୃଚ୍ଛ, ବାତରକ୍ତ ଶାନ୍ତିକାରକ ଅଟେ। ଚମ୍ପା ଫୁଲ ଅଳ୍ପ ଶୀତୋଷ୍ଣ ବୀର୍ଯ୍ୟ, ସୁଗନ୍ଧି, କଫନାଶକ ଓ ରକ୍ତପିତ୍ତ ନିବାରକ ଅଟେ। କାମଳରେ ଏହାର ବ୍ୟବହାର। ଚମ୍ପା ଫୁଲ ରସ ସମ ପରିମାଣରେ ଘୃତକୁମାରୀ ରସ ମିଶାଇ 2 ଚାମଚ ମାତ୍ରାରେ ଦିନକୁ 2 ଥର ମାତ୍ର 7 ଦିନ ବ୍ୟବହାର କଲେ କାମଳ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। କୃମିରେ ଏହାର ବ୍ୟବହାର। 10 ମିଲି ଚମ୍ପାପତ୍ର ରସ ସହିତ ଚୂନ ପାଣି ସମାନ ପରିମାଣରେ ମିଶାଇ ଦିନକୁ 2 ଥର 3 ଦିନ ସେବନ କଲେ କୃମି ନଷ୍ଟ ହୁଅନ୍ତି। ମୂତ୍ରକୃଚ୍ଛ ବା ଟୋପା ଟୋପା ପରିସ୍ରାରେ ଏହାର ବ୍ୟବହାର। ଚମ୍ପା ଗଛର ଛେଲିକୁ ପାଣିରେ ସିଝାଇ ସେହି କ୍ୱାଥ 50 ମିଲି ସହିତ ଶତାବରୀ ରସ 25 ମିଲି ଓ ମିଶ୍ରି 5-10 ଗ୍ରାମ ମିଶାଇ ଦିନକୁ 2 ଥର ସେବନ କଲେ ମୂତ୍ରକୃଚ୍ଛ ବା ଟୋପା ଟୋପା ପରିସ୍ରା ସମସ୍ୟା ଦୂର ହୋଇଥାଏ। ଏହା ପରିସ୍ରା ପୋଡ଼ା ମଧ୍ୟ ଭଲ କରିଥାଏ। ପାଦ ଫାଟିବାରେ ଏହାର ବ୍ୟବହାର। ଚମ୍ପା ଫୁଲକୁ ବାଟି ଗୋଇଠି ଫାଟରେ ବା ପାଦରେ ଲଗାଇଲେ କିଛି ଦିନରେ ପାଦ ଫାଟିବା ଭଲ ହୋଇଥାଏ। କୁଣ୍ଡିଆ ଓ ଯାଦୁରେ ଏହାର ବ୍ୟବହାର। କିଛି ଚମ୍ପାପତ୍ର ରସ ସହିତ ହଳଦୀ ବାଟି ଲଗାଇଲେ କୁଣ୍ଡିଆ ଓ ଯାଦୁ କିଛି ଦିନରେ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ରୁପିରେ ଏହାର ବ୍ୟବହାର। କିଛି ଚମ୍ପା ଫୁଲକୁ ଖରାରେ ଶୁଖାଇ ଗୁଣ୍ଡ କରି ସେହି ଗୁଣ୍ଡକୁ ନଡ଼ିଆ ତେଲରେ ମିଶାଇ ମୁଣ୍ଡରେ ଲଗାଇଲେ ରୁପି ଭଲ ହୋଇଥାଏ। ଉକୁଣିରେ ଏହାର ବ୍ୟବହାର। ଚମ୍ପା ଗଛର ଛେଲି ଗୁଣ୍ଡ କରି ସେହି ଗୁଣ୍ଡକୁ ରାଶି ତେଲରେ ମିଶାଇ ଲଗାଇଲେ ଉକୁଣି ସମୂଳେ ନଷ୍ଟ ହୁଅନ୍ତି। ଆଉ ଏକ ଉପଚାର ହେଲା, ଚମ୍ପା ପତ୍ରର ରସ ଲଗାଇଲେ ମୁଣ୍ଡରେ ଉକୁଣି ଏବଂ ଏହାକୁ ଦେହରେ ଲଗାଇଲେ ଦେହରେ ହେଉଥିବା ଉକୁଣି ନଷ୍ଟ ହୁଅନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।